ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏକ ଦେଶୀ ମାନେ ଘରୋଇ ପ୍ରକୃତିରେ ଚାଷ ହେଇଥିବା ପନିପରିବା ଚାଷ ବିଷୟରେ କହିବି। ଆଉ ଚାଷ ଟପିକ୍କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ନମସ୍କାର କରୁଛି। ମୁଁ ମାଇ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆଉ ଏକ ଭାଇ ସୋନପୁର ଡିଷ୍ଟ୍ରିକ୍ଟର ମଝି ଫପସି ଗାଁର ପ୍ରାୟ 2 ଏକର ଜାଗା ପରିମିତରେ ମାନେ ଫୁଲକୋବି, ବାଇଗଣ, ଝୁଡ଼ଙ୍ଗ, ପୋଟଳ, ଟମାଟୋ, ମୂଲା ବିଭିନ୍ନ 8-10 ପ୍ରକାରର ଚାଷ କରିଛନ୍ତି। ଆଉ ସେ ଚାଷଟା ଭାଇ ଏକଦମ ସୁନ୍ଦର ହିସାବରେ କରିଛନ୍ତି ଆଉ ଗୋବର ଖତ ଦେଇକରି ହିଁ କରିଛନ୍ତି, ଯେଉଁଟାକି ଆମର ଫ୍ରି ଅର୍ଗାନାଇଜ୍ ହିସାବରେ କରାହେଇଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଦେଖିବେ ଆଉ ଚାଷ କରିବା ପାଇଁ ଆପଣଙ୍କ ମନୋବଳ ଇଚ୍ଛା ପ୍ରକାଶ କରିବେ। ଆଉ ଏଇ ଚାଷଟା କେତେ ବର୍ଷ ହେଲାଣି କରୁଛନ୍ତି, ଆଉ ଚାଷ କରିବା ପାଇଁ କାହିଁକି ଇଚ୍ଛା ହେଲା, କେତେ ରୋଜଗାର କରିପାରୁଛନ୍ତି, ଟୋଟାଲ୍ ବିଷୟ ଜାଣିବା ପାଇଁ ମୁଁ ଆଜ୍ଞାଙ୍କୁ ଦେଖା କରିବି। ଆଜ୍ଞା ତ ଯାଇଛନ୍ତି ବଜାରକୁ, କାହିଁକି ନା ଏମାନେ ନିଜେ ଚାଷ କରୁଛନ୍ତି ଆଉ ନିଜେ ବିକ୍ରି କରି ବଜାରରୁ ମାନେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ତେଣୁ ଏଇ ଟୋଟାଲ୍ ଚାଷ ବିଷୟରେ ଟିକେ ପଚାରି ବୁଝି ନେବା, ପାଣି କେମିତି ଆଉଛି। ହୁଏତ ଯେଉଁ ଯୋଡ଼େ ବୋରିଂ ଖୋଲା ହେଇଛି ଏଠି, ଆଉ ସେ ଯୋଡ଼େ ବୋରିଂରୁ, ଡିପ୍ ବୋରିଂରୁ ହିଁ ପାଣି ସପ୍ଲାଏ ହେଇପାରୁଛି। ଗୋଟେ ଚାଷ ପରେ ଗୋଟେ ଚାଷ, ଫିଲ୍ଡଟା କେତେବେଳେ ଖାଲି ପଡ଼ୁନି। ତାଙ୍କର କହିବା ହିସାବରେ ଆଜିକୁ ହେଲାଣି 8-10 ବର୍ଷ ହେଲାଣି ଚାଷ କରି ଆଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଯେଉଁଟା ମଣିଷ ଯଦି ଚାହିଁବ ବିଭିନ୍ନ ପ୍ରକାର ରୋଜଗାର ପନ୍ଥା ସେ ବାହାର କରିପାରିବ। ଆଉ ଏଇ ଭାଇ ମଧ୍ୟ ଏକ ଚାଷ କରିକିରି ଭଲ ଦୁଇ ପଇସା କମେଇ ପାରୁଛନ୍ତି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଜ୍ଞାଙ୍କୁ ପଚାରି ବୁଝି ନେବା ଆଉ ଆଜ୍ଞାଙ୍କ ନାଁ, ଗାଁଟା ଆଉ କେତେ ବର୍ଷ ହେଲାଣି ଚାଷ କରୁଛନ୍ତି, ଟୋଟାଲ୍ ବିଷୟ। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଗଙ୍ଗାଧର ପୁତେଲ।
କେନ୍ ଡିଷ୍ଟ୍ରିକ୍ଟ ଆଜ୍ଞା?
ଏଇଟା ସୋନପୁର।
ଗାଁ ନାଁଟା?
ମଝି ଫପସି।
ମଝି ଫପସି। କେତେ ବର୍ଷ ହେଲାନ ଚାଷ କରୁଛନ୍ ଆଜ୍ଞା?
ହେଲା 10 ବର୍ଷ ହେଲା।
10 ବର୍ଷ ହେଇଗଲାନ। କାଇଁ କାଇଁଟା ଚାଷ କରୁଛନ୍ ଆଜ୍ଞା? ଇ ବଗିଚା ଭିତରେ କାଇଁ କାଇଁଟା ଜଗେଇଛନ୍?
ବାଇଗଣ, କୋବି, ପୋଟଳ, ମିର୍ଚା, ମୂଲା।
ସବୁ ପ୍ରକାରର ଚାଷ ହଉଛେ, ବାରମାସୀ ଚାଷ ହଉଛେ। ଆର୍ ଏଇ ଯେନ୍ ଚାଷ କରିଛନ୍, ମାନେ ଆପଣ ଲାଭରେ ଅଛନ୍, କ୍ଷତିରେ ଅଛନ୍?
ଲାଭରେ।
ଲାଭରେ ଅଛନ୍। ମାନେ ଏଇଟା ଗୋବର ଖତ ମାନେ ଖର୍ସି ଦେଇକିରି ସବୁ ଚାଷ ହଉଛେ?
ହଁ, ଗୋବର ଖର୍ସି ଦେଇକରି।
ଅର୍ଗାନାଇଜ ହିସାବରେ ଚାଷ ହଉଛେ।
ହଁ।
ଆଚ୍ଛା, ହଉ। ଆଜି କାହିଁ ଯାଇଥିଲେ ଆଜ୍ଞା?
ଏଇଟା ବିକି ଯାଇଥିଲି।
ବିକି ଯାଇଥିଲେ। କେତେ ଟଙ୍କା ବିକିଲେ ଆଜ୍ଞା?
ଏଇଟା ଟଙ୍କା 500-700 ହେଲା।
500-700 ଟଙ୍କା।
ବିକି ଯାଇଥିଲି।
ଓହୋ, ବୋଲେ କହିବାକୁ ଗଲେ ଡେଲି ତୁଲା ହଉଛେ, ଡେଲି ବିକ୍ରି ହଉଛେ।
ହଁ, ଡେଲି।
ଦେଖିଲେ ତ ଦର୍ଶକ ବନ୍ଧୁ, ଆଜ୍ଞା ବଢ଼ିଆ ହିସାବ ବୁଝେଇଦେଲେ। ଆଉ ଏଇଟା ହେଲେ ସେ ଆଜ୍ଞା ଯିଏକି ଏଇ 2 ଏକର ଜାଗାରେ ଦୀର୍ଘ 10 ବର୍ଷ ହେଲାନ ଚାଷ କରିଛନ୍ ଆଉ ତାଙ୍କର ସବୁ ଚାଷରେ ବି ଭଲ ବେନିଫିଟ୍ ହେଉଛି। ଦେଖନ୍ତୁ, ଏଇଟା ଦେଶୀ ବାଇଗଣ। କେଁ ବାଇଗଣ ଆଜ୍ଞା ଏଇଟା?
ଏଇଟା ରାଜଗଣ।
ରାଜଗଣ ବାଇଗଣ, ବହୁତ ବଢ଼ିଆ। ଏଇଟା ବିନା ମଞ୍ଜିବାଲା। ସେ ଭଲ ଦୁଇ ପଇସା କମେଇ ପାରୁଛନ୍ତି, ଚାଷ ବି ମଧ୍ୟ କରିଛନ୍ତି। ଆଉ ତାଙ୍କ ବର୍ତ୍ତମାନ କହିବାକୁ ଗଲେ ମୂଲା, ପୋଟଳ ଆଉ ମିର୍ଚା ଏଇ ଜିନିଷଟା ବାହାରୁଛି। ତା ପଛେ ପଛେ ବାହାରିବ ଶାଗ, ବାହାରିବ କୋବି ବାହାରିବ। ଆପଣ ଗଭର୍ଣ୍ଣମେଣ୍ଟରୁ କ'ଣ ଲୋନ୍ ଫୋନ୍ କରିଛନ୍ତି କି ନିଜେ ନିଜର ପଇସାରେ ନିଜେ କରୁଛନ୍ତି ଆଉ ଭଲ ଦୁଇ ପଇସା କମେଇ ପାରୁଛନ୍ତି?
ନାଇଁ, ନିଜେ କର। ହଁ। ହଁ।
ଆପଣଙ୍କ ପରିବାର କହିଲେ କେତେ ଜଣ ହେସନ୍ ଆଜ୍ଞା, ଛୁଆ ପିଲା ମିଶିକିରି?
ଆମେ ଆଠ ଲୋକ।
8 ଲୋକ ହେଉଛନ୍। ଏନେ ଚାଷ କରୁଛନ୍ ଆଉ ଅଲଗା କେନେ ବି କରିଛନ୍?
ନାଇଁ, ଇନୁ ଘରର ବାରି ଗଲେ କରୁଛୁ।
ଘରର ବାରି କାଁ କାଁଟା ହେଇଛି ଆଜ୍ଞା?
ସେନୁ ଇଟା ତ ନାଇଁ କରବାର୍ ତେଲ୍ କର୍ମୁ ଇନୁ।
ହଁ, ସେଟା ବି ମାଟି କାମ ଚାଲିଛେ, ଆଗକୁ ଘର ବାଡ଼ି।
ଜୁତା ଜୁତି ସବୁ ରେଡ଼ି ହେଇକରି ଅଛି।
ହଁ, ଦେଖିଲେ ତ ଦର୍ଶକ ବନ୍ଧୁ, ବଢ଼ିଆ ହିସାବ ଆଜ୍ଞା କହିଦେଲେ। ବର୍ତ୍ତମାନ ବାଇଗଣ ତୋଳିବାରେ ଲାଗିଛନ୍ତି। ବାଇଗଣ ତୋଳିଲେ ପୁଣି ବିକ୍ରି କରାହେବ। ବର୍ତ୍ତମାନ ରେଟ୍ କାଣା ହେଉଛି ବାଇଗଣର?
ଇହାଦେ 7 ଟଙ୍କା 50 ଟଙ୍କା ଅଛି।
7 ଟଙ୍କା 50 ପଇସା ଅଛି କିଲୋ।
ହଁ, 50 ଟଙ୍କା ଅଛି, 40 ଟଙ୍କା ଅଛି।
ଓ, 50 ଟଙ୍କା କିଲୋ ଅଛି ବେପାରୀ ରେଟ୍ଟା କି ନିଜେ ବିକୁଛନ୍ 50?
ହଁ, ନିଜେ ବିକ୍ସି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।